Hello everyone, welcome to our channel Arjan. So guys, thumbnail ଦେଖିକି ତ ଆପଣମାନେ ଜାଣିସାରିବେଣି ଯେ ଆମ ଘରେ ଗୋଟେ ଗେଷ୍ଟ ଆସିଛି, ଯିଏ ଆସିକି ପହଞ୍ଚିଲା କାଲି 2ଟା 2:30 ଆରାଉଣ୍ଡ ପହଞ୍ଚିଲା। ଆଣ୍ଡ ତାପରେ 2ଟା ବେଳେ ପହଞ୍ଚିକି ସେ ଗୋଟେ ସରପ୍ରାଇଜ୍ ବି ନେଇକି ଆସିଛି ଆମ ପାଇଁକା, ଯେଉଁଟାକି ବ୍ଲଗ୍ ଆପଣ କଣ୍ଟିନ୍ୟୁ କଲେ ଆପଣ ଦେଖିପାରିବେ ସରପ୍ରାଇଜ୍ଟା କ'ଣ। ଆଣ୍ଡ ରାତି 2ଟା 2:30 ପାଖାପାଖି ଆମ ପାଖରେ ଆସି ପହଞ୍ଚିଲା। ଆଣ୍ଡ ରାତିରେ ଆମେ ଖାଇଲୁ ବି। ତା ମୁଁ ଜାଣିଛି ତାକୁ ଟିକେ ଭୋକ ଭୋକ ଲାଗେ, ସେ ଆଗରୁ ଲାଷ୍ଟ ଟାଇମ୍ ଯେବେ ଆସିଥିଲା ସେତେବେଳଠୁ ମୁଁ ଜାଣିଦେଇଛି। ତ ସେଥିପାଇଁ ତା ପାଇଁ ଟିକେ ଖାଇବା ପିଇବାର ବନ୍ଦୋବସ୍ତ ବି ହେଇଥିଲା। ଆଣ୍ଡ ଖିଆପିଆ ହେଲା, ରାତିରେ ଟିକେ ଖଟି ହେଲା। ଆଣ୍ଡ ଯେଉଁ ସରପ୍ରାଇଜ୍ଟା ସେ ଆଣିକି ଆସିଛି ଆମ ପାଇଁକା, ସେଇଟା ବି ଆମେ ଟିକେ ଦେଖିଲୁ। ତ ଶୋଇଲା ବେଳକୁ ଟିକେ ଲେଟ୍ ହେଇଯାଇଛି, ସେଥିପାଇଁ ଉଠିବା ବି ଆଜି ଡେରି ହେଇଯାଇଛି, ଅଲମୋଷ୍ଟ ଲେଟ୍ ହେଇସାରିଲାଣି। ତ ବସ୍ ଆଉ ଡେରି ନ କରିକି ଆମେ ଆଜିର କାର୍ଯ୍ୟକ୍ରମ ଷ୍ଟାର୍ଟ କରିଦେବା। ତ ଅତିଥିଙ୍କର ଚର୍ଚ୍ଚା କେମିତି କ'ଣ ହେଉଛି, କ'ଣ ପ୍ରିପାରେସନ୍ ହେଉଛି ଆଣ୍ଡ ସରପ୍ରାଇଜ୍ଟା କ'ଣ ଯିଏକି ଓଡ଼ିଶାରୁ ଧରିକି ଆସିଛି ଆମ ପାଇଁକା, ତ ଏସବୁକୁ ଜାଣିବା ପାଇଁକା ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ ଦେଖିବା ପାଇଁକା। ଆଣ୍ଡ ନୂଆ ଭ୍ୟୁଅର୍ସ ଯେଉଁମାନେ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ପ୍ରିପାରେସନ୍ କ'ଣ ଚାଲିଛି। ସୋ ଆମର ଲଞ୍ଚର ପ୍ରିପାରେସନ୍ ଚାଲିଛି, କିନ୍ତୁ ଆଜି ମାଛ ଭଜା ହେଉଛି ଆଉ ଚିଙ୍ଗୁଡ଼ି ବି ଭଜା ହେଉଛି। ମାଛ ବଡ଼ ସାଇଜ୍ ଦୁଇଟା ଚିଙ୍ଗୁଡ଼ି ଅଛି, ତ ମାଛ ଆଉ ଚିଙ୍ଗୁଡ଼ି ଭଜା ହେଉଛି। ଆଣ୍ଡ ମୋ ପାଇଁ କିଛି ବି ଆଇଟମ୍ ହେଉନି। ଏମିତି କ'ଣ ପାଇଁକା ଜାଙ୍କ୍ଲିନ୍ ମ୍ୟାଡ଼ାମ୍ କଲେ? ମୋ ପାଇଁ ଆଜି କିଛି ବି ରୋଷେଇ ହେଉନି। କାହିଁକି ମାଛ ତିଆରି ହେଉଛି ଆଉ ଏତେ ଯାକ ମାଛ ତ ଜାଙ୍କ୍ଲିନ୍ ଏକୁଟିଆ ଖାଇବନି, ତ କ'ଣ ପାଇଁକା ଏତିକି ମାଛ ଖିଆ ବନା ହେଉଛି? ସେଇଟାର ଆନ୍ସରଟା ହେଉଛି ଘରକୁ ଆସିଛନ୍ତି ଜଣେ ଅତିଥି।
ଗେଷ୍ଟ। ଅତିଥି ଦେବୋ ଭବ ଦେଖା।
ଗୋଟେ ସେକେଣ୍ଡ।
ଅତିଥି is in good position.
ଅତିଥି is in good position. ସେ ଗୋଟେ କ'ଣ ଚେକ୍ କରୁଛନ୍ତି। ତ କାଲି ରାତିରେ ଆସିକି ପହଞ୍ଚିଛନ୍ତି
ଅତିଥି।
ନିଶିଥ୍।
ଅତିଥି ପାଇଁ ଆଜି ଟିକେ ଚର୍ଚ୍ଚା ଚାଲିଛି ଆଉ।
ଅତିଥିଙ୍କ ପାଇଁ ଚର୍ଚ୍ଚା ଚାଲିଛି, କ'ଣ ମାଛ ଚାଲିଛି ଟୋଟାଲ ଉପରେ। ଆଜି ମୋ ପାଇଁ ରୋଷେଇ ନାହିଁ, ଆଜି ତୋରି ପାଇଁ ରୋଷେଇ ହଉଛି, ତୋ ପାଇଁ ଆଉ ଯାଙ୍କ ପାଇଁ ରୋଷେଇ ହଉଛି।
ଲାଷ୍ଟ ଟାଇମ୍ 150 ସବୁ ଖୁଆଇଥିଲେ ମାଛ ବେସର, ଏଥର ମାଛ ଭଜା, ଚିଙ୍ଗୁଡ଼ି ଭଜା ସବୁ ଖାଇବି। ଆଉ ମୁଁ ଆଇଲା ବେଳକୁ ଖାଲି ମାଛ ଖାଉଛି।
ମାଛ, ହଁ। And ଇଏ କୁ ଗୋଟେ ତୁ ଷ୍ଟାର୍ଟିଂରୁ ଏଇଭଳିଆ ପୁଅକୁ ଚୁଜ୍ କରିବାର ଥିଲା ଯେ ସେ ନନଭେଜ ଖାଉଥିବ।
ସ୍ପେଶାଲ ଚାଲିଛି।
ମୁଁ ମିଳିଗଲି ଏଗିଟେରିଆନ, ଆଉ ଇଏ ପ୍ରାଣୀ ଜଣକ ସବୁ ଜିନିଷ ଖାଇ ପକାଏ, which is a good thing କି ସବୁ ଖାଇ ପକାନ୍ତି। ଆଣ୍ଡ ଇଏ ବି ଖାଇଦିଏ, ଜାଙ୍କ୍ଲିନ୍ ବି ଖାଇଦିଏ, କେବଳ ମଟନ୍ ଛାଡ଼ିକି। ବଟ୍ ମୁଁ କିଛି ବି ଖାଏ।
ଆମର ଓଭରାଲ ସମସ୍ତଙ୍କର ଚଳିଯାଏ, ଖାଲି ସାର୍ଙ୍କୁ ଛାଡ଼ି ଦେଇକି ଆମେ ସମସ୍ତେ ଖାଇଦଉ।
ହଁ, ବଟ୍ ହଁ, ମୁଁ ଖୁସି, ମୁଁ ଭେଜ ଖାଇ ଦେଇପାରେ, ମୁଁ ଅଣ୍ଡା ଖାଇ ଦେଇପାରେ, ବାସ୍ ଏଇ ଆଇଁଷ ଜିନିଷରେ ମତେ ଟିକେ ଖାଲି ପ୍ରୋବ୍ଲେମ ଥାଏ।
ଭାବୁଥିବେ ଇଏ କଣ ପଳେଇ ଯାଇଛନ୍ତି ସୋମାଲି ପରିଡ଼ା କାଇଁ।
ଆରେ ହଁ, ଅବଭିୟସଲି କ୍ୱେଶ୍ଚିନ୍ ଆସୁଥିବ।
ମୁଁ ପଳେଇ ଆସିଛି ତାକୁ କହିକି, ମୁଁ କହିଲି ମୁଁ ଯାଉଛି, ମୁଁ କହିଲି ମୁଁ ଯାଉଛି, ସନ୍ନ୍ୟାସ ନେଇଗଲି, ଯାଉଛି ତପସ୍ୟା କରିବି ଯାଇକି ହିମାଳୟରେ।
ପଳେଇ ଯାଇଛନ୍ତି।
କାହିଁକି ସ୍ତ୍ରୀକୁ
ନା, ଲାଷ୍ଟ କହିଲେ ତୁମର ବହୁତ ପଇସା ଖର୍ଚ୍ଚ କରାଉଛି, ମୁଁ ଯାଉଛି।
ତୁ ତୋର ଏକା ଏକା ଖର୍ଚ୍ଚ କରୁଛୁ।
କାହିଁକି ସୋମାଲିଙ୍କୁ ଏକୁଟିଆ ଛାଡ଼ି ଦେଇ ପଳେଇ ଆସିଲେ ନିଶିଥ୍ ଦିଲ୍ଲୀକୁ?
ସ୍ତ୍ରୀକୁ ଛାଡ଼ି ସ୍ୱାମୀ ଫେରାର।
ସ୍ତ୍ରୀକୁ ଛାଡ଼ି ସ୍ୱାମୀ ଫେରାର।
ମାନେ ଗୋଟେ ଭାସ୍କର ନ୍ୟୁଜ ଚ୍ୟାନେଲ ହେଇଗଲା।
ଓ, ପୁରା ଥମ୍ବନେଲ ଦିଆହବ, ସ୍ତ୍ରୀକୁ
ସ୍ତ୍ରୀକୁ ଛାଡ଼ି ସ୍ୱାମୀ ଫେରାର। ଓ ଗଡ୍।
ସୋ ବସ୍ ଆଜିର ପ୍ରିପାରେସନ୍ ଏଇଆ ଅଛି। ଆଣ୍ଡ ୱାର୍କ ଫ୍ରମ୍ ହୋମ୍ ଚାଲିଛି, ଇଏ ବି ଘରୁ କାମ କରୁଛି, ମୁଁ ବି ଘରୁ କାମ କରୁଛି ଆଜି। ତ ସେଥିପାଇଁ ଦି ଜଣ ଯାକ ଆଜି ଅଛୁ।
ମମି ଚାଲିଛି, ମୁଁ ବି।
ଯାଙ୍କ is also doing work from home.
Actually ବେଶୀ ବିଜି ଆମଠୁ ଆକ୍ଚୁଆଲି। ଦେହ ଟିକେ ଖରାପ, ହାତ ଟିକେ ଖରାପ, ତଥାପି ପୁରା ଚଲେଇଛି।
ଆରେ ତୁ ଲାଷ୍ଟ ଟାଇମ୍ ଆସିଥିଲୁ, ରୁମ୍ ର ହାଲତ ଏଇଆ ଥିଲା, ଅବିକା ରୁମ୍ ରେ ମଡିଫିକେସନ ଦେଖି କେମିତି ଲାଗିଲା?
ଦେଖିଥିଲି, ସୁନ୍ଦର ଦେଖାଯାଉ ସବୁ ନା, ପୁରା ସବୁଆଡେ ଲାଗେ, ସବୁ ରୁମରେ ମୁଁ ଦେଖିଥିଲି ଚେକ୍।
ତୋ ପଛପଟେ ଦେଖିଛୁ?
ହଁ, ଏଇଟା ଦେଖିଥିଲି କାଲି, ଏଇଟା ଭିତରଟା ମତେ ବେଶୀ ଭଲ ଲାଗିଲା।
ଆଚ୍ଛା, ସୋ ରୁମ୍ ର ପୁରା ହୁଲିଆ ବଦଳେଇ ଦେଇଛୁ ଦି ଜଣ ଯାକ ମିଶିକି। ତ ବାସ୍ ଏଇଆ ଅଛି। ଆଣ୍ଡ ଆଗକୁ ପ୍ରିପାରେସନ୍ ଚାଲିଛି ମାଛର। ମୋ ପାଇଁ କ'ଣ ଖାଇବି, ମୁଁ କ'ଣ ଖାଇବି, ଖାଇଲା ବେଳେ ମୁଁ ଦେଖେଇବି ମୁଁ କ'ଣ ଖାଉଛି। ମୋ ପାଇଁ ଆଜି ଟୋଟାଲ ରୋଷେଇ ହଉନି, ତଥାପି ମୁଁ ଖାଇବି, କିନ୍ତୁ କ'ଣ ଖାଇବି ସେଇଟା ଖାଇଲା ବେଳେ ଦେଖେଇବି। ଓକେ, ସୋ ଚଲୋ ଟିକେ ହେଲ୍ପ କରିଦେବା ମ୍ୟାଡ଼ାମକୁ ରୋଷେଇରେ। ଆଣ୍ଡ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ସୋ ନୂଆ ଭ୍ୟୁଅର୍ସ ଯେଉଁମାନେ ଅବିକା ଚ୍ୟାନେଲକୁ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ ନେକ୍ସଟ ସେଗମେଣ୍ଟରେ କ'ଣ ହେଉଛି ଦେଖିବା। ଆକ୍ଚୁଆଲି ନିଶିଥ୍ ଏବେ ରିସେଣ୍ଟଲି କହିଲେ କି ଇଲିଶି ମାଛର ରେଟ୍ଟା ଅଧିକ। ମୁଁ ତ କେବେ କିଣାକିଣି କରିନି, ତ ମୋ ମନରେ
ଦେଖ ଟିକେ, ମୁଁ କେବଳ ଜାଣିଛି ଏଥିପାଇଁ କି ଇଲିଶ ମାଛର ରେଟ୍ ଅଧିକା, ଚାକିରି କରିବ ପୁଲିସ, ମାଛ ଖାଇବ ଇଲିଶ।
ହଁ, ଏଇଟା ବି ମୁଁ ଶୁଣିଛି।
ଆଉ ଅଧିକା ମୁଁ ଜାଣିନି।
ଏଇଟା ବି ମୁଁ ଶୁଣିଛି। ସୋ ଆକ୍ଚୁଆଲି ମୋ ମନରେ କ୍ୱେଶ୍ଚନ ଆସୁଛି ଯେ ଇଲିଶି ମାଛର ରେଟ୍ କାହିଁକି ଅଧିକ?
ସେଇଟା ଯୋଉ କୁହନ୍ତି ପୋଲିସ ଇଲିଶ, ଯୋଉ ମାନେ ଟର୍ମଟା ହେଲା ଏଇଥିପାଇଁ ଯେ ପୋଲିସ ମାନେ ଟିକେ ଯୋଉ ଟାଇପ୍ର ମାନେ ମେଣ୍ଟେନଟା କରନ୍ତି କି ହଁ, ଗୋଟେ ପୋଲିସ ବାବୁ ଯୋଉ କୁହନ୍ତି, ବାବୁ ମାନଙ୍କ ଖାଇବାଟା ଇଲିଶି। ଇଲିଶି କଣ ମାଛର ବେଷ୍ଟ।
ତ ମାନେ ତା ଦେହରେ କଣ ଟେଷ୍ଟ ଅଧିକ ଥାଏ ଭଲ?
ହଁ, ମାନେ ଏଇଟା କଣ ନା ଇଲିଶିଟା ହଉଛି କଷ୍ଟଲି ଆମ ଲୋକାଲିଟି ହିସାବରେ। ଆଉ ତ କଷ୍ଟଲି ମାଛ ଅଛି, ବଟ୍ ଆମର ରେଗୁଲାର ଖାଇବା ସବୁଠୁ କଷ୍ଟଲି କାହିଁକି ନା ସେଇଟା ଆମର ନଈ ଆଉ ସମୁଦ୍ର ମୁହାଣରେ ତାର କମ୍ବିନେସନ ସେ ମିଠା ଆଉ ଲୁଣି ପାଣି ମିକ୍ସରେ ସେଟା ବଢିଥାଏ।
ହଁ, ହଁ।
ତ ସିଏ କଣ ତା ଟେଷ୍ଟ ସେଥିପାଇଁ ଟିକେ ଭଲ ଲାଗେ, ମାନେ ସିଏ ଲୁଣି ଆଉ ମିଠାର ମିକ୍ସ ସେଇଟା ତାର। ସେଇଥିପାଇଁ ବେଶୀ ମାନେ ଲୋକମାନେ ପସନ୍ଦ କରନ୍ତି ଖାଇବାକୁ ଆଉ।
ତମେ ଏତେ
ହଁ, ଏତେ ଦିନର ଡାଉଟଟା ମୋର ଆଜି କ୍ଲିୟର ହେଲା।
ଆଉ ଇଲିଶି ମାଛର ପ୍ରୋବ୍ଲେମ କଣ, ବେଶୀ କଣ୍ଟା ବି ଥାଏ। ହେଲା।
ତ ବେଶୀ କଣ୍ଟା ମାଛ ଭଲ କେମିତି ଲାଗେ ଖାଇବା ପାଇଁ?
ଟେଷ୍ଟ ଲାଗେ, ଯେତେ କଣ୍ଟା ସେତେ ଟେଷ୍ଟ ଲାଗିବ।
ସେଇଟା ମୁଁ ଖାଇପାରେନି ଏତେ ଇଲିଶି।
ମାଛ ଯେତେ କଣ୍ଟା ଥିବ ସେତେ ଟେଷ୍ଟ ଆସିବ।
ମୁଁ ସେଇଥିପାଇଁ ତାକୁ
ମୁଁ ସେଇ କଣ୍ଟା ଯୋଗୁଁ ମୁଁ ମାଛ ଖାଉନି।
ମୁଁ ବି ଏତେ ଖାଇପାରିବିନି ଯେ, ବଟ୍ ମୁଁ ବେଳେ ବେଳେ
ଏମିତି ବି ମାଛ ଅଛି କି ତା ଦେହରେ କଣ୍ଟା ନାହିଁ, ଗୋଟେ ଦିଟା କଣ୍ଟା।
ହଁ, ସେ ପମ୍ପଲେଟ ନା ଏମିତି କଣ କୁହନ୍ତି।
ସେଟା ନଈ ମାଛ ଗୁଡାକ। ନାଇଁ, ପାମ୍ପଲେଟରେ ମାଛ।
ଆଉ ନଈ ମାଛ ବି ଅଛି।
ନଈ ମାଛରେ ବଡ ବଡ ମାଛ।
ପୁରା ଧଳା ଧଳା ଥିବ, ଗୋଟେ ସିଙ୍ଗଲ।
ଗୋଟିଏ ସିଙ୍ଗଲ କଣ୍ଟା ଥାଏ।
ମୋ ଭଳିଆ ଯୋଉମାନେ ଭେଜିଟେରିଆନ ମାନେ ଅଛନ୍ତି, ସେମାନେ ବୁଝିପାରୁଥିବେ ଏସବୁ କଥା ସହିତ ଆମର କୌଣସି
ମାଂସାଶୀ ପ୍ରାଣୀ ସବୁ ଜାଣିଥିବେ।
କୌଣସି ମତଲବ ନାହିଁ। ଆମର ଭାଇ ଅଣ୍ଡା ଟିକେ ହେଇଗଲେ ବହୁତ ବଢିଆ, ମାନେ ସେଇଟା ହେଲା ବଡ ଭେଜ, I mean ସରି, ବଡ ନନ୍ ଭେଜ ଆମ ପାଇଁକା। ତ ବାସ୍, ମୋ ଭଳିଆ ଭେଜିଟେରିଆନ ଯୋଉମାନେ ଅଛନ୍ତି ବୁଝିପାରୁଥିବେ ମୋ ସିଚୁଏସନ କ'ଣ। ଏସବୁ ନନ୍ ଭେଜିଟେରିଆନ ମାନଙ୍କ ପାଖରେ ରହିକି ଇଏ ତ ମଟନ ବି ଖାଇଦିଏ।
ହଁ, ମୁଁ ସବୁ ଖାଏ।
ତ ମୁଁ ନା ଇଞ୍ଜିନିୟରିଂ
ମୁଁ ଅକ୍ଟୋପସ୍, ସ୍କୁଇଡ ଫୁଇଡ ସବୁ ଟେଷ୍ଟ କରେ, ରାବିଟ୍ ଫାବିଟ୍ ସବୁ ଖାଇଦିଏ।
ସବୁ ଖାଇଦେଇଛି। ଇଏ ପଚାରିବାକୁ ଚାହିଁବି, ତମେ ତମେ ମଣିଷ ନା ରାକ୍ଷସ?
ରାବିଟ୍।
ତ ମୁଁ ନା ଯୋଉ କାହ୍ନା ଜାଣିଛୁ, ମୋ ସାଙ୍ଗଟା ଅଛି, କାହ୍ନା ଥରେ ଗଲା ତା କୁକୁର ପାଇଁ, କହିଲା କି ଯିବା କୁଟା ନେଇକି ଆସିବା।
ହଁ, ହଁ।
ମୁଁ ଜାଣିନି, ମାନେ ବଡ ହେଲି, ଚାଲ ବୁଲିକି ଆସିବା। ତ ଆମେ ଯାଇ ପହଞ୍ଚି ଗଲୁ। ସିଏ କହିଲା କି ମତେ ବନେଇକି ଦେଇଦିଅ। ସିଏ ନା ସେ ହ୍ୱାଇଟ୍ ହ୍ୱାଇଟ୍ ଲମ୍ବା ଲମ୍ବା ଇଏ ହଁ, ତାକୁ ସବୁ ଆଣି ପିସ୍ ପିସ୍ କରି କାଟି ପକେଇଲା।
ଯୋଉ ମଟନର।
ମୁଁ ହଠାତ୍, ମୁଁ ଫୋନ ୟୁଜ୍ କରୁଥିଲି, ମୁଁ ଦେଖିନି, ମତେ ହଠାତ୍ ସ୍ମେଲଟା ହେଲା। ମୁଁ ସିଆଡ଼େ ହଠାତ୍ ଅନେଇ ଦେଲା ବେଳକୁ ଦେଖିଲା ବେଳକୁ ସେ ଏଗୁଡ଼ା ସବୁ କରୁଛି ଆଉ ଆଣ୍ଡ ସେ ଡାଇରେକ୍ଟଲି ଛେଳି ପେଟରୁ ସେଗୁଡ଼ା କାଢି ଆଣି କଲା।
ସେଇଟା ଫ୍ୟାଟ୍ ଟା ନା, ସେଟା ଭଲ ହେଲ୍ଦି ଫ୍ୟାଟ୍।
କହିଲା ତା କୁକୁର ଖାଇବ ସେ ଯାକ ଜିନିଷ। ମୁଁ ଦେଖିକି ତାରି ଦୋକାନ ଆଗରେ ବାନ୍ତି କରି ପକେଇଲି।
ସେଇଟା ଆକ୍ଚୁଆଲି କିଛି କିଛି ଜାଗାରେ ମାନେ କଷା କରି ଖାଆନ୍ତି।
And ମତେ ଲାଗୁଛି ସେଇଟା ହେଲା ଲାଷ୍ଟ ଟାଇମ୍, ସେଟା ଇଞ୍ଜିନିୟରିଂ ଟାଇମରେ ସିମିଳିଗୁଡ଼ାରେ ଥିଲାବେଳେ ସେଇଟା ଲାଷ୍ଟ ଟାଇମ୍ ମୁଁ ଯାଇଛି ମଟନ ଦୋକାନ। ତାପରେ ଆଉ ଯାଇନି, ମୁଁ କେବେ ବି ଯାଇନି ଆଉ।
ଏମାନେ ତ ବି କେହି ଖାଆନ୍ତି, ସୋନୁ ବି ଖାଏନି।
ନା।
ଆମ ଘରେ ଟିକେ ବେଶୀ ମଟନ ଖାଆନ୍ତି ସମସ୍ତେ।
ମଟନ ତ ଛୁଇଁବା ପାପ।
ମୁଁ ବି ବେଶୀ ମଟନ ଖାଏ, ବାକି ଏସବୁ ଜିନିଷ ଖାଏନି, ତ ଭଲ ଖାଏ ଆଉ।
ଛାଡ଼, କ'ଣ କରିବା, ଆମେ ତ ଖାଉନା ଏସବୁ ବିଷୟରେ, ତ ଆମକୁ କିଛି ଆଇଡ଼ିଆ ହିଁ ନାହିଁ। ଓକେ, ଯାଙ୍କୁ ଟିକେ ଏକୁଟିଆ ଏକୁଟିଆ ହଇରାଣ ହେଉଛି, ମୁଁ ତାକୁ ଟିକେ ହେଲ୍ପ କରିଦିଏ ଯାଇକି। ତ ବାକି ସବୁ ରେଡ଼ି ହେଇଯାଉ, ବାକି ଜିନିଷ ଦେଖାଉଛି। ସୋ ଜ୍ୟାଙ୍କଲିନ୍ ମ୍ୟାଡ଼ାମଙ୍କର ରେଡ଼ି ଭାତ, ଡାଲି, ଯେଉଁ ଡାଲିଟା ମୁଁ ବନେଇଥିଲି କାଲି। ଆଣ୍ଡ ଏଇଟା ହେଉଛି ଭାତ, ଅଲମୋଷ୍ଟ ଚାଲିଛି ପ୍ରୋସେସରେ। ଏଇଟା ରାତି ପାଇଁକା ଛୋଲେ ବିକା ହେଇଗଲା। ମାଛ ଅଲମୋଷ୍ଟ ରେଡ଼ି, କିନ୍ତୁ ମ୍ୟାଡ଼ାମଙ୍କର ଗେଟଅପ୍ଟା ଟିକେ ଦେଖିବେ। ଆଉ ଗୋଟେ ଜିନିଷ କାଲି ରାତିରେ ନିଶିଥ୍ ନେଇକି ଆସିଥିଲା ତା ସହିତ, ଯୋଉଟାକି ଆମ ଦୁଇ ଜଣଙ୍କ ପାଇଁ, ଜ୍ୟାଙ୍କଲିନ୍ ଆଉ ମୋ ପାଇଁ ଦୁଇ ଜଣଙ୍କର ବହୁତ କ୍ଲୋଜ୍। ସେଇଟା ମୁଁ ଦେଖାଉଛି କ'ଣ। ଟାନ୍ ଟାଣା। ସୋ ଏଇଟା ହେଉଛି ଆମର ବାହାଘରର ଆଲବମ୍, ଯୋଉଟାକି ପଳେଇ ଆସିଛି। ଆଣ୍ଡ ମୁଁ ଖାଲି ଷ୍ଟାର୍ଟିଂରେ ଟିକେ ଝଲକ ଦେଖାଉଛି, ବାକି ଡିଟେଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପରେ ଆସିବ ଏହାର। ବାହାର ବାହାର ବାହାର। ଓ ସୋ ଏଇଟା ହେଉଛି ଆଲବମ୍ର ଫାର୍ଷ୍ଟ ପେଜ୍ଟା କି। ଆଣ୍ଡ ବାକି ଭିତର ପୁରା ଜିନିଷ ତ ତା ପାଇଁ ଗୋଟେ ସେପାରେଟଲି ଗୋଟେ ଭିଡ଼ିଓ ଆସିବ ଆପଣମାନଙ୍କ ପାଇଁ, ଆପଣମାନେ ଦେଖିପାରିବେ। ବାସ୍ ଗୋଟେ ଖାଲି ଝଲକ ଦେଖେଇ ଦେଉଛି ଷ୍ଟାର୍ଟିଂ ପେଜ୍ର। ଆରେ ରେ, ଏଇଟା ଷ୍ଟାର୍ଟିଂ ନଥିଲା। ଟାନ୍ ଟାଣାନ୍, ଏଇଟା ହେଉଛି ଷ୍ଟାର୍ଟିଂ ପେଜ୍। ବାକି ମାମାକୁ ମୁଁ ଯାଉଛି ଭିଡ଼ିଓ କଲ୍ କରିକି ଦେଖେଇବି, କାହିଁକିନା ଏଇଟା ସରପ୍ରାଇଜ୍ରେ ଏଇଠିକି ପଳେଇ ଆସିଛି। ତ ଆମେ ଯେତେବେଳେ ଓଡ଼ିଶା ବାପସ ଯିବୁ, ତ ସେତେବେଳେ ନେଇକି ଯିବୁ, ତ ମାମା ଦେଖିବ। କିନ୍ତୁ ଏବେ ଟିକେ ଭିଡ଼ିଓ କଲ୍ରେ ତାକୁ ଦେଖେଇ ଦିଏ, ସେ ବି ଟିକେ ଖୁସି ହେଇଯାଉ। ଓକେ, ସୋ ଆପଣମାନଙ୍କ ପାଇଁ କିନ୍ତୁ ଡିଟେଲ୍ସ ଭିଡ଼ିଓ ପରେ ଆସିବ, ତ ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରୋଷେଇ ରେଡ଼ି, ଖାଇବା ପାଇଁକା ବି ଦୁଇ ଜଣ ଯାକ ରେଡ଼ି। ଏଇଟା ଗୋଟେ କ'ଣ ରସୁଣ ଲଙ୍କା ଛେଚା।
ଖରାପ ଅଛି, ଯାହା ଆଡଜଷ୍ଟ କରିବା କଥା।
ହଁ, ଗୋଟେ ପିଲାର ହାତଟା ଟିକେ ଖରାପ ହେଇଯାଇଛି। ହଁ।
ଗରମ।
ସୋ ଏଠି ଦୁଇ ଜଣ ବସିଗଲେ ଖାଇବା ପାଇଁକା। ଖାଇବା ରେଡ଼ି ତାଙ୍କର।
ମତେ ଉଠେଇ ହବନି କି ଖାଇ ବି ହବନି।
ଗୋଟେ ପିଲାର ହାତ ପଳେଇଛି। ଜୀବନରେ ଏତେ ବର୍ଷ ପରେ ମୋତେ ଗୋଟେ ଖୁସି ମିଳିଲା। କାହିଁକି?
ଭାତ।
କାହିଁକି ନା ଜ୍ୟାଙ୍କଲିନ୍ ମ୍ୟାଡ଼ାମ୍ ଆଜି କହିଲେ ମୁଁ ଆଉଥରେ ସେକେଣ୍ଡ ଟାଇମ୍ ଭାତ ଖାଇବି। ହଁ, ମାନେ ଯୋଉଠି ନିଶିଥ୍ ମନା କଲା କି ନାଇଁ ମୁଁ ଖାଇବିନି, କିନ୍ତୁ ସେଇଠି ଜ୍ୟାଙ୍କଲିନ୍ ମ୍ୟାଡ଼ାମ୍ ଆମର କହିଲେ କି ନାଇଁ ମୁଁ ଟିକେ ଭାତ ଖାଇବି।
ଆଜି ଫୁଲ୍ ଫର୍ମରେ।
ତ କେମିତି ଲାଗୁଛି? ମାନେ ମତେ ତ ମୋ ଜୀବନ ମାନେ ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ଶୁଣିଲି।
ମତେ ଲାଗୁଛି ବୋଧେ ମୁଁ ଖାଇବିନି।
ମୁଁ ତ ତିନି ଥର ପଚାରିଛି ନା ନିଶିଥ୍, ତୁ ଖାଇବୁ ନା ନିଶିଥ୍ ପାଇଁ ମାଗୁଛୁ?
ବିଲିଭ୍ ହେଲାନି ନା।
ହଁ, ଓ ମ୍ୟାଡ଼ାମ୍, ହଉ ଖାଇପକା, ଖାଇପକା।
ମୋ ଫେଭରେଟ୍ ଚିଙ୍ଗୁଡ଼ି ଅଛି ନା।
ଖାଇବ, ଖାଇବ। ଫାଇନାଲି ଅଫିସର କାମ ସରିଲା, ତ ଏବେ ଦୁଇ ଜଣ ଯାକ ଟିକେ ଫ୍ରି ଅଛୁ ଆମେ। ଆଣ୍ଡ ଏବେ ଜାଙ୍କୁ କ'ଣ କରୁଛି, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଅବିକା ଅଣ୍ଡା ଛଡ଼ା ଚାଲିଛି ଟିକେ।
ଅଣ୍ଡା ସିଝା ଖିଆ ହବ।
ଅଣ୍ଡା ସିଝା ଖିଆ ହବ। ବାସ୍। ବାସ୍।
ଆଉ ଜଣେ କଣ କରୁଛନ୍ତି?
ଆଉ ଜଣେ କ'ଣ କରୁଛନ୍ତି, ଜୋଇଁ ପୁଅ ଦେଖିଆ, ସେ ପୁରା ଫ୍ଲାଟ୍। ଚାଲ ବାହାରିକି ଯିବା।
କୁଆଡ଼େ?
ଯାଇକି ଆସିବା।
ହଁ।
ଟିକେ କାମ ଅଛି, ମେଡିସିନ ଆଣିବାର ଅଛି ଏବଂ।
ନେଇ ଆସିବା।
ଚାଲ ଯା, ଉଠି ଯା, ଅଣ୍ଡା ରେଡି, ଖାଇଦବା।
ମତେ ଲାଗିଲା ସେ ଶୋଇ ପଡ଼ିଛନ୍ତି।
ଟ୍ରାଏ କରିଦେଇଛି।
ପିଆଜ ଚପ୍ଡ ହେଇକି ଅଛି, ଯେମିତି ଉପରେ ପଡ଼େ ସେମିତି ପଡ଼ିବ।
ପିଆଜ, ହଁ, ଆଉ ଗୋଟେ ପିଆଜ କାଟିବାକୁ ପଡ଼ିବ ବୋଧେ।
ହେଇଛି।
ହେଇଯିବ।
ହେଇଯିବ।
ପରଫେକ୍ଟ।
ଏଇଟା ଆମ ଇଭିନିଂ ସ୍ନାକ୍ସ।
ଗୋଲମରିଚ ଗୁଣ୍ଡ, ଲୁଣ, ଏଭ୍ରିଥିଙ୍ଗ ରେଡି। ଏବେ ଖାଲି ଲାଷ୍ଟ ଚିଲି ସସ୍ଟା ପଡ଼ୁଛି, ତା ଉପରେ ଆଉ ଗୋଟେ ଗୋଟେ ପିଆଜ ସ୍ଲାଇସ୍ ରହିବ, ବାସ୍ ତାପରେ ରେଡି।
ଦୋକାନରେ ଯେମିତି ଦିଅନ୍ତିନି।
ହୁବହୁ वैसा। ଆକ୍ଚୁଆଲି ଆମେ ଦୁଇ ଜଣ ଯାକ ଆସିଥିଲୁ କୋଉଥିପାଇଁକା, ପନିର ନେବା ପାଇଁକା ଆସିଥିଲୁ, କିନ୍ତୁ ଅସୁବିଧାଟା ହେଲା ଆକ୍ଚୁଆଲି କାଲି ଗୁରୁବାର ଅଛି, ତ ସେଥିପାଇଁକା ପ୍ଲାନିଂ ଚାଲିଛି, କିନ୍ତୁ ଦୁଇଟା ଜାଗାରେ ଦେଖି ସାରିଲେଣି, ପନିର ସେଇଠି ନାହିଁ। ତ ଅଫସୋସ, ପନିର ନାହିଁ। ଯାଙ୍କର ଆମର କାଲିର ଯେତିକି ପ୍ଲାନ୍ ଥିଲା ସେଗୁଡ଼ା ସବୁ ବିଗିଡ଼ିଗଲା। ତ ସେଇଆ ଆଉ। ତ କାଲି କଟକ ଆଉ ଆଜି ଡାଇରେକ୍ଟ ଗୁଡ଼ଗାଁରେ ପହଞ୍ଚିକି ତମକୁ କେମିତି ଲାଗୁଛି? ଓଭରନାଇଟ୍ ଜିଓଗ୍ରାଫିକାଲି ଚେଞ୍ଜ ହେଇଗଲା।
ମାନେ ଲାଷ୍ଟ ଟାଇମ୍ ଆସିଥିଲି ଯେତେବେଳେ ପୁରା ଥଣ୍ଡାରେ ଥରି ଧରିକି ଆସିଥିଲି, ଫିଲ୍ ବୁଲୁଛି, ବେଶୀ ଭଲ ଲାଗୁଛି ଆହୁରି। ମାନେ ଏଇ ୱେଦରଟା ବେଶୀ ବେଟର। କ୍ଲାଇମେଟ୍ ବି ଭଲ ଅଛି ଏବେ ଆଉ।
ବାସ୍, ତାକୁ ଏଇଠିକାର ଗୋଟେ ସ୍ପେଶାଲ ରାରା ଚିକେନ୍ ଅଛି, ସେଇଟା ଅର୍ଡ଼ର କରିଦେଇକି ଆମେ ଆସିଛୁ। ବାକି ଆଉ ଗୋଟେ ଦୁଇଟା ଜାଗାରେ ଖାଲି ଯାଇ ଚେକ୍ କରୁଛି ଯେ କ'ଣ ଆସିବ।
ଭଲ ଜିନିଷ।
ହଁ, ଭଲ ଜିନିଷ କ'ଣ ଅଛି। ନ ମିଳିଲା ତାପରେ ବାହାରି ଯିବା, କାଲି ପାଇଁ ମେନ୍ୟୁ ଆଉ ଗୋଟେ କ'ଣ ଦେଖିବା ଆଉ। ବାସ୍ ଏଇଆ ପ୍ଲାନିଂ ଅଛି ଆଉ। ବାସ୍ ଗୋଟେ ପିଲା ଏଇଠି ଖାଲି ନାହିଁ। କିଏ ସେ?
ଛାଡ଼ିଦେଇ ପଳେଇ ଆସିଛି। ଆଉ ଜଣେ ରିଟାୟାର୍ଡ ହେଇକି ଘରେ ଅଛନ୍ତି ଆଉ ଜଣେ।
ଗୋଟେ ରିଟାୟାର୍ଡ ହେଇକି ଘରେ ଅଛି, ଆଉ ଗୋଟେ ଯାଇକି ଡାଇରେକ୍ଟ କଟକରେ ଅଛି।
ସିଏ ଖାଲି ଦେଖିଲେ ମାନେ ତା ମୁଣ୍ଡ ଖରାପ ହବ, କ'ଣ ଭାବିବ ସେ
ରହ, ତାକୁ ଭିଡ଼ିଓ କଲ୍ କରି ଦେଖେଇବା, ରହିଯା।
ଦି ଜଣଙ୍କର ଏଠି ଗୋଟେ ମିଟିଂ ଚାଲିଛି ଆଉ ସବୁ କ'ଣ ଗୋଟେ ସରପ୍ରାଇଜ ଅଛି, ତ ସେଥିଲାଗି ସେମାନେ ଟିକେ ଡିସ୍କସନ୍ କରୁଛନ୍ତି।
ପ୍ଲାନିଂ ଚାଲିଛି ଆଉ।
ପ୍ଲାନିଂ ଚାଲିଛି, ଭାବୁଛୁ ୱିଦାଉଟ୍ ସୋମାଲିନ୍ ଯିବୁ ବୋଲି। କିଛି କହିବାକୁ ଚାହିଁବ?
ସେମାନେ କିଏ?
ଅନିଲ, ତମେ କେମିତି ହସିଦେଲ କେଡେ ଜୋରସେ। ଆମେ ଖାଇ ପିଇକି ସବୁ କାମ ସାରିଦେଇ ପଳେଇ ଆସିଲୁ। ଏମାନେ ଦୁଇ ଜଣଙ୍କ ଡିସ୍କସନ୍ ଚାଲିଛି, କିଛି ଗୋଟେ ପ୍ଲାନିଂ ଚାଲିଛି, ଯେଉଁଟାକି ଆପଣମାନେ ସବୁ ଭ୍ଲଗ୍ସ ଦେଖିଲା ପରେ ଆପଣ ଜାଣିପାରିବେ କ'ଣ ପ୍ଲାନିଂ ଚାଲିଛି, କ'ଣ ନାହିଁ। ଆଉ କହିଦିଅ, ଯଦି ଭଲ ଲାଗିଥିବ ଆଜିର ଭ୍ଲଗ୍ଟି ତାହେଲେ
ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ and ବହୁତ ସାରା ଭଲ ପାଇବା ଦିଅନ୍ତୁ। Till then, tata, bye bye, see you, love you.
ଆଉ ଏଇ ଭ୍ଲଗ୍ରୁ ୱେଟ୍ କରିଥାନ୍ତୁ, ସୋମାଲିନ୍ ଆସୁଛି କି ନାହିଁ ଜାଣିବେ ଆପଣ ଧୀରେ ଧୀରେ, ଆଉ ମହାଭାରତ ଆମର ହଉଛି କି ନାହିଁ ଆଉ। Bye bye.
ଯୋଉ ଷ୍ଟେଟମେଣ୍ଟଟା ଦେଇଛି, ମତେ ଲାଗୁଛି କାଇଁ ମହାଭାରତ
ତାଙ୍କରି ଉପରେ ହବ।
ପସିବିଲିଟିଜଟା ହାଇ ହେଇଗଲା।
Okay guys, bye bye, love you all.